ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଭାବରେ ଥିବେ। ତ ଯେମିତିକି ଆପଣମାନେ ଜାଣିଥିବେ, ନୋଟିଫିକେସନ୍ ପଳେଇ ଆସିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନଙ୍କର Forester, Forest Guard and Excise କନଷ୍ଟେବଲର vacancy ପଳେଇ ଆସିଛି। ତ 1500 ପ୍ଲସ୍ ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ କିଛିଟା ଭ୍ୟାକେନ୍ସି ଫରେଷ୍ଟ ଗାର୍ଡ଼ ପାଇଁ। ତ ଫରେଷ୍ଟ ଗାର୍ଡ଼ ମାନେ ଦେଖନ୍ତୁ, ଯେଉଁମାନେ 10th pass ହେଇଛନ୍ତି, ସେମାନେ ପ୍ରାୟ ଫୋକସ୍ ରଖୁଛୁ କି ଆମେ କେମିତି କ'ଣ ଫରେଷ୍ଟ ଗାର୍ଡ଼ ହେବୁ। ତ ସେ ଅନୁସାରେ ଆଜି ଡିଟେଲ୍ସରେ ଜାଣିବା, ଏ ଟୁ ଜେଡ଼୍ ଡିଟେଲ୍ସ, ଆପଣମାନଙ୍କ ହାଇଟ୍ ମେଜରମେଣ୍ଟ, ଆପଣମାନଙ୍କର ଅନଲାଇନ୍ର ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ କେବେ, ଷ୍ଟାର୍ଟିଂ ଡେଟ୍ କେବେ, ସବୁକିଛି ଜାଣିବା ଆଜିର ଏଇ ଭିଡ଼ିଓରେ। ତ ଫଟାଫଟ ସେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ୟାର, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା, ଯେଉଁଥିରେ 1 ଲାଖ ପ୍ଲସ୍ ସବସ୍କ୍ରାଇବ୍ ଥିଲା, ସେଇଟା ଡିଲିଟ୍ ହେଇଯାଇଛି। ମୁଁ ସବୁ ଭିଡ଼ିଓରେ ଏଇ ଜିନିଷ ହିଁ କହି ଆସୁଛି। ତ ଏଇ ଚ୍ୟାନେଲକୁ ବି ଆପଣମାନେ ଭରପୁର ଭାବେ ସପୋର୍ଟ କରିବେ ମୁଁ ଆଶା କରୁଛି। ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇଠି name of the post Forester ପାଇଁ ଦେଖନ୍ତୁ ଆପଣମାନଙ୍କର ଗ୍ରୁପ୍ ସି, ସବୁଗୁଡ଼ା ଗ୍ରୁପ୍ ସି। ଫରେଷ୍ଟର ପାଇଁ ଦେଖନ୍ତୁ ଆପଣମାନଙ୍କର 47ଟା ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ବହୁତ ହି କମ୍ ଅଛି କହିବାକୁ ଗଲେ। ନାଇଁ, ଏମିତି ଦେଖିବାକୁ ଗଲେ ଫରେଷ୍ଟର ଦେଖନ୍ତୁ ଟିକେ ପଦବୀ ଟିକେ ବଡ଼ ପଦବୀ, ତ ସେଇଥିପାଇଁ ଟିକେ ଭ୍ୟାକେନ୍ସି କମ୍ ବାହାରେ। ତ 47ଟା ଭ୍ୟାକେନ୍ସି ଅଛି ଫରେଷ୍ଟର ପାଇଁ। ସାଲେରୀ ଅଛି 25,000ରୁ 81,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ଅଛି। ଦେନ୍ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ ଆପଣମାନଙ୍କର 896, 896ଟା ଭ୍ୟାକେନ୍ସି ଅଛି। ତ କହିବାକୁ ଗଲେ ବହୁତ ହି ଭ୍ୟାକେନ୍ସି, ତିନିଟା ମଧ୍ୟରେ ବହୁତ ହି ଅଧିକ ଭ୍ୟାକେନ୍ସି ଅଛି। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଏକ୍ସାଇଜ୍ କନଷ୍ଟେବଲ ପାଇଁ ହେଉଛି 575ଟା ଭ୍ୟାକେନ୍ସି। ଆପଣମାନଙ୍କର ସେମ୍ ସାଲାରୀ ରହିବ। ଫରେଷ୍ଟ ଗାର୍ଡ଼ ଯେଉଁ ସାଲାରୀ, ଏକ୍ସାଇଜ୍ କନଷ୍ଟେବଲ ମାନେ ସେଇ ସାଲାରୀ। କେବଳ ଡିଫରେନ୍ସ ଏତିକି, ଏଠି ଏକ୍ସାଇଜ୍ କନଷ୍ଟେବଲ ଆପଣମାନଙ୍କର +2 କରିଥିବାର ଅଛି, ଫରେଷ୍ଟ ଗାର୍ଡ଼ ପାଇଁ କେବଳ ଆପଣମାନଙ୍କର 10th pass ମାଗୁଛି। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ରାଇଟେରିଆ ଆପଣମାନଙ୍କର କ'ଣ କ'ଣ ଅଛି। ଦେନ୍ ଆପଣମାନେ ଏଇ ଦେଖିପାରୁଥିବେ ଆପଣମାନଙ୍କର ଆପ୍ଲିକେସନ୍ ଫି ଯେଉଁଟା ଦେଖନ୍ତୁ, the examination fee of 500 paid shall be refunded। ତ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ, ଏଇଟା ପୁଣି ରିଫଣ୍ଡ ଆପଣମାନଙ୍କୁ ମିଳିଯିବ। ଦେନ୍ ଆମେ ଦେଖିନେବା ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ହେଉଛି ରିଟନ୍ ଟେଷ୍ଟ କରାଯିବ, ଦେନ୍ ଆପଣମାନଙ୍କର ଫିଜିକାଲି ମେଜରମେଣ୍ଟ ଟେଷ୍ଟ କରାଯିବ, ଦେନ୍ ଆପଣମାନଙ୍କର ଫିଜିକାଲି ଏଫିସିଏନ୍ସି ଟେଷ୍ଟ କରାଯିବ। ଦେଖନ୍ତୁ, ଆପଣଙ୍କ ଷ୍ଟେଜ୍ ୱାନ୍ରେ ଯେଉଁଟା ହେଉଛି, ଆପଣମାନଙ୍କ ଯେଉଁ ରିଟନ୍ ଟେଷ୍ଟରେ କ'ଣ କ'ଣ ପଡ଼ିବ ଦେଖନ୍ତୁ, Mathematics, General Studies, English, ଓଡ଼ିଆ, computer। Total ହେଉଛି ଆପଣମାନଙ୍କ 100 ମାର୍କ ରହିବ। ଦେଢ଼ ଘଣ୍ଟାର ଟାଇମ୍ ରହିବ ଆପଣମାନଙ୍କ ଡ୍ୟୁରେସନ୍। ତ ଏଇଠି ହେଉଛି ସବୁଠୁ ଭଲ କଥା ହେଉଛି ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ଯେଉଁ ରହିବ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ସବୁ ହେଉଛି 10th ଷ୍ଟାଣ୍ଡାର୍ଡ଼ର ହିଁ ରହିବ ଆପଣମାନଙ୍କର। ତ ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ, the written test shall be minimum standard of high school ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଏକ୍ଜାମ୍ଟି କରାଯିବ। ଦେନ୍ ଏଇଠି ନେଗେଟିଭ୍ ମାର୍କିଂ ବି ଅଛି। ଚାରିଟାକୁ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଗୋଟିଏ ଯେଉଁ ଠିକ୍ କରିଥିବେ, ସେଇଟା ବି ଆପଣମାନଙ୍କର କଟାଯିବ। ସେଇଟା ଆପଣମାନେ ଜାଣିଥିବେ ଠିକ୍ସେ। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ କ'ଣ କ'ଣ ମାଗୁଛି। ଦେଖନ୍ତୁ, ମେନ୍ ଦେଖନ୍ତୁ, UR, SEBC, SC ପାଇଁ ଦେଖନ୍ତୁ 168 CM ମାଗୁଛି ଆପଣମାନଙ୍କର ହାଇଟ୍, 168 CM। ଚେଷ୍ଟ ଦେଖନ୍ତୁ ଅନ୍ ଏକ୍ସପାଣ୍ଡରେ 81 ଆଉ up to 5 cm expand ମାଗୁଛି। ଦେନ୍ ST ପାଇଁ ହେଉଛି 158, ST ହେଇଥିବେ ଯଦି। ଦେନ୍ ଓମେନ୍ ଦେଖନ୍ତୁ, UR, SEBC, SC, ST ହେଇଥିବେ ଯଦି 153 ମାଗୁଛି, କେବଳ ଓନ୍ଲି ହାଇଟ୍, ଦେନ୍ ଆଉ କିଛି ନାହିଁ। ଠିକ୍ ଅଛି। ଦେନ୍ ଆପଣମାନେ ଦେଖିବା ଆପଣମାନଙ୍କର ଏକ୍ସାଇଜ୍ କନଷ୍ଟେବଲ ପାଇଁ କ'ଣ କ'ଣ ମାଗୁଛି। ଏକ୍ସାଇଜ୍ କନଷ୍ଟେବଲ ପାଇଁ ଦେଖିପାରୁଥିବେ ଆପଣମାନେ, 168 ମାଗୁଛି UR, SEBC ପାଇଁ। SC, ST ପାଇଁ 163 CM। ଦେନ୍ ମିନିମମ୍ ୱେଟ୍ ହେଉଛି ଆମର ଏଠି ୱେଟ୍ ମାଗୁନି, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ୱେଟ୍ ମାଗୁନି, କିନ୍ତୁ ଏକ୍ସାଇଜ୍ କନଷ୍ଟେବଲ ପାଇଁ ୱେଟ୍ ମାଗୁଛି। ଦେଖନ୍ତୁ, ମିନିମମ୍ ୱେଟ୍ ଆପଣମାନଙ୍କର 55 ହେଇଥିବାର ଅଛି UR, SEBC, STର ଆପଣମାନଙ୍କର 50 ହେଇଥିବାର ଅଛି। ଓମେନ୍ ମାନଙ୍କର ଦେଖନ୍ତୁ, ଓମେନ୍ ମାନଙ୍କର UR, SEBC ପାଇଁ 158 CM height ମାଗୁଛି, ୱେଟ୍ ଦେଖନ୍ତୁ 47.5 kg ଥିବାର ଅଛି। ଦେନ୍ SC, ST, ଓମେନ୍ର SC, ST ପାଇଁ 153 cm ଥିବାର ଅଛି। ଦେନ୍ ଆପଣମାନଙ୍କର 45 kg wait ଥିବାର ଅଛି। ତ ଇଏ ଥିଲା ଆପଣମାନଙ୍କର ଫିଜିକାଲି ଷ୍ଟାଣ୍ଡାର୍ଡ଼ର ଟେଷ୍ଟ। ତ ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ ଦେଖନ୍ତୁ ୱାକିଂ ଟେଷ୍ଟ ଅଛି ଦୁଇ ଜଣ ପାଇଁ। ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ୱାକିଂ ଟେଷ୍ଟ ଅଛି, 25 କିଲୋମିଟରର 4 ଘଣ୍ଟାରେ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି। ଦେନ୍ ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଲ୍ କାଟାଗୋରୀ ପାଇଁ ଦେଖନ୍ତୁ ଆପଣମାନଙ୍କର ୱାକିଂ ଟେଷ୍ଟ ଅଛି, 16 କିଲୋମିଟର ଚାଲିବେ, 4 ଘଣ୍ଟାରେ କମ୍ପ୍ଲିଟ୍ କରିବାର ଅଛି। ତ ବର୍ତ୍ତମାନ ଦେଖିବା ଆମେ ଏକ୍ସାଇଜ୍ କନଷ୍ଟେବଲ ପାଇଁ କ'ଣ କ'ଣ ମାଗୁଛି। ତ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରନିଂ ହେବ। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ର ଅଲ୍ କାଟାଗୋରୀ ପାଇଁ ଦେଖନ୍ତୁ, for the post of Excise Constable ପାଇଁ ଦେଖନ୍ତୁ ରନିଂ ହେବ 1.6 କିଲୋମିଟର, ଇନ୍ 7 ମିନିଟ୍ରେ ଆପଣମାନେ କ୍ୱାଲିଫାଇଂ କରିବାର ଅଛି। ଲଙ୍ଗ ଜମ୍ପ ହେବ 3.66 ମିଟର, ତିନିଟା ଆଟେମ୍ପ୍ଟରେ ଆପଣମାନେ କ୍ଲିୟର କରିବାର ଅଛି। ଦେନ୍ ଆପଣମାନେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ର ଅଲ୍ କାଟାଗୋରୀ ଦେଖନ୍ତୁ, type of event physical efficiency ଟେଷ୍ଟରେ ଆପଣମାନଙ୍କୁ ରନିଂ କରାଯିବ 1.6 କିଲୋମିଟର, 9 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଲଙ୍ଗ ଜମ୍ପ ଆପଣମାନଙ୍କର ଲଙ୍ଗ ଜମ୍ପରେ 2.7 ମିଟର ରହିବ, ଥ୍ରୀ ଆଟେମ୍ପ୍ଟରେ ଆପଣମାନେ କ୍ଲିୟର କରିବାର ଅଛି ଆପଣମାନଙ୍କୁ। ତ ଇଏ ଥିଲା ଆପଣମାନଙ୍କର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ବୋଥ୍, ମାନେ ସମସ୍ତ କାଟାଗୋରୀ, ମାନେ forester, excise constable, forest guard ପାଇଁ। ତ ଦେନ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର ଭ୍ୟାକେନ୍ସି ଗୁଡ଼ାକ ଡିଟେଲ୍ସ, ଠିକ୍ ଅଛି ନା? ଫରେଷ୍ଟର ପାଇଁ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଗୁଡ଼ା ଯେଉଁ ଅଛି, ଅନୁଗୁଳରେ ଅଛି ଆଠଟା, ବାରିପଦାରେ ଅଛି ଗୋଟିଏ, ବ୍ରହ୍ମପୁରରେ ଅଛି 15ଟା, କୋରାପୁଟରେ ଅଛି ଚାରିଟା, ରାଉରକେଲାରେ ଅଛି ସାତଟା, ଠିକ୍ ଅଛି। ଇଏ ହେଉଛି ଫରେଷ୍ଟର ପାଇଁ। ତ ଏମିତିଆ ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେତେ କେତେଟା ଯେଉଁଟା ଭ୍ୟାକେନ୍ସି ଅଛି, ସବୁ ଡିଟେଲ୍ସ ଅଛି। ଆପଣ ଡିସ୍କ୍ରିପ୍ସନ୍ରେ ଯାଇ ଚେକ୍ କରିଦିଅନ୍ତୁ। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଥରେ ଥରେ ଅରିଜିନାଲ୍ ନୋଟିଫିକେସନ୍ ନିହାତି ଯାଇ ଦେଖିନିଅନ୍ତୁ। ଯଦି ଓମେନ୍ ମାନେ ଖାସ୍ କରି ଆପ୍ଲାଏ କରୁଛନ୍ତି, ସେମାନେ ଦେଖିନିଅନ୍ତୁ କି ଓମେନ୍ର ଭ୍ୟାକେନ୍ସି ତାଙ୍କ ଡିଷ୍ଟ୍ରିକ୍ଟରେ ଅଛି ନା ନାହିଁ। ଆକ୍ଚୁଆଲି ଯେଉଁ ପୋଷ୍ଟ ପାଇଁ ପକାଉଛନ୍ତି, ସେ ପୋଷ୍ଟରେ ଓମେନ୍ ପାଇଁ ଯଦି ଆପଣଙ୍କର କାଟା SC ST ହେଇଥିବ, ଯଦି SC ST ପାଇଁ ସେ ଅଛି ନା ନାହିଁ ଭ୍ୟାକେନ୍ସି, ସେଇଟା ବି ଜାଣିବା ନିହାତି ଜରୁରୀ। ତ ସେଇ ଅନୁସାରେ ଆପଣମାନେ ଡିଟେଲ୍ସ ଟିକେ ଭଲସେ ପଢ଼ି ନିଅନ୍ତୁ। ମାନେ ଡିସ୍କ୍ରିପ୍ସନ୍ ଯାଇ ଚେକ୍ କରନ୍ତୁ, ଲିଙ୍କ୍ ଯାଇ ଚେକ୍ କରନ୍ତୁ, ଅରିଜିନାଲ୍ PDF download କରି ଆପଣମାନେ ଭଲସେ ଦେଖି ନିଅନ୍ତୁ, ତାପରେ ଭଲ ଭାବରେ ପକାଇବେ। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଅନଲାଇନ୍ର ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ହେଉଛି 7 ତାରିଖ 1 ମାସରୁ, ଏଣ୍ଡ ଡେଟ୍ ହେଉଛି 31 ତାରିଖ। 31 ହେଉଛି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍, କିନ୍ତୁ ଆପ୍ଲିକେସନର ସବମିସନର ଲାଷ୍ଟ ଡେଟ୍ ହେଉଛି 7 ତାରିଖ 2 ମାସ। ଯେମାନେ ଯେଉଁ ତାରିଖରେ ଷ୍ଟାର୍ଟ ଆରମ୍ଭ ହେବ, ସେଇ ତାରିଖରେ ସେମ୍ ସେଇ ତାରିଖରେ ନେକ୍ସଟ ମାସରେ, ମାନେ ଆପଣମାନଙ୍କର ଫେବୃଆରୀ ମାସରେ ଶେଷ ହେବ ଆପ୍ଲିକେସନ୍। କିନ୍ତୁ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ 31 ତାରିଖ ଭିତରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କର +2 ମାଗୁଛି ଫରେଷ୍ଟର ପାଇଁ। ଆପଣମାନେ କେବଳ ଓନ୍ଲି ସାଇନ୍ସ କରିଥିବାର ଅଛି ଆଉ କମ୍ପ୍ୟୁଟର ନଲେଜ୍ ଥିବାର ଅଛି ଫରେଷ୍ଟର ପାଇଁ। ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କେବଳ କମ୍ପ୍ୟୁଟର ନଲେଜ୍ ଥିବାର ଅଛି ଫରେଷ୍ଟର ପାଇଁ। ଦେନ୍ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ ହେଉଛି 10th pass, excise constable ପାଇଁ ଓନ୍ଲି +2, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଳିବ। ତ ଇଏ ଥିଲା କିଛି ଡିଟେଲ୍ସ ଭିଡ଼ିଓ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲନ୍ତୁ ମିଶିବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ। ୟାର ଯେବେ ଆପ୍ଲିକେସନ୍ କେମିତି କ'ଣ ଆପଣମାନେ ଆପ୍ଲାଏ କରି, ସେଇଟା ବି ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ, ସବୁକିଛି ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥିବେ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହୁଛି। Till then, take bye, ଜୟ ହିନ୍ଦ, ଜୟ ଜଗନ୍ନାଥ।